ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ସରଗରମ ରାଜ୍ୟ ରାଜନୀତି। ଯାଞ୍ଚ ପ୍ରକ୍ରିୟା ସରିଥିବା ବେଳେ ଯାଞ୍ଚରେ ଅସନ୍ତୁଷ୍ଟ ରହିଛନ୍ତି ଅନେକ ପ୍ରାର୍ଥୀ। କପ୍ତିପଦା ପଞ୍ଚାୟତରେ ସରପଞ୍ଚ ପାଇଁ ନାମାଙ୍କନ ଦାଖଲ କରିଥିଲେ ପାର୍ବତୀ ନାୟକ, ଯାହାକି ଯାଞ୍ଚ ପରେ ହଠାତ୍ ତାଙ୍କ ନାମ ପ୍ରାର୍ଥୀ ତାଲିକାରୁ କାଟି ଦିଆଯିବା ବା ତାଙ୍କ ନାମାଙ୍କନକୁ ନାକଚ କରି ଦିଆଯାଇଥିବା ସେ ଜାଣିବାକୁ ପାଇଥିଲେ। ତେବେ କେଉଁ କାରଣରୁ ତାଙ୍କ ନାମାଙ୍କନ ନାକଚ ହୋଇଛି ତାହା ଜାଣିବାକୁ ସେ ଇଲେକ୍ସନ ଅଫିସର ତହସିଲଦାର କପ୍ତିପଦାଙ୍କ ନିକଟକୁ ଯାଇଥିଲେ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ।
ମୋର କାହିଁକି କଟିଯାଇଛି, କ'ଣ ପାଇଁ କଟିଯାଇଛି, ସେ କିଛି ତଥ୍ୟ ଦେଉନାହାନ୍ତି। ଯଦି ପଚାରିଲା ବେଳକୁ କହୁଛନ୍ତି ଜିପିଓ ପାଖକୁ ଯାଅ, ଜିପିଓ ପାଖକୁ ଗଲାବେଳକୁ କହୁଛନ୍ତି ବିଡ଼ିଓ ପାଖକୁ ଯାଅ। ମୋତେ କିଛି ଲେଖା କି କିଛି ରିପୋର୍ଟ ନଦେଲେ ମୁଁ ଏଠୁ ଉଠିବିନି।
ସେହିପରି କପ୍ତିପଦା ପଞ୍ଚାୟତ 16 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥୀ ଲଲିତା ମାରାଣ୍ଡିଙ୍କର ମଧ୍ୟ ନାମାଙ୍କନ ଖାରଜ ହୋଇଛି, ଯାହାକୁ ନେଇ ଉଭୟ ସରପଞ୍ଚ ପ୍ରାର୍ଥୀ ପାର୍ବତୀ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ଲଲିତା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ୱାର୍ଡ଼ ମେମ୍ବର ପାଇଁ ପକାଇଥିଲେ ସାର୍, ଆଉ ସେ ନାମିନେସନ୍ ଦାଖଲ ବେଳେ ବି ସାର୍ କହିଲେନି, ଯାଞ୍ଚ ଦିନ ବି କହିଲେନି ଯେ ସବୁ ଠିକ୍ ଅଛି ବୋଲି, କିନ୍ତୁ କାଟି ଦେଇଛନ୍ତି କାଲି ଜାଣିଲୁ। ଯାଞ୍ଚ ଦିନ ତ ଆସିଥିଲେ ସାର୍, କହିଲେ ଯେ ତା ପରଦିନ କାଗଜର ସବୁ ଲେଖିକି ଇଏ କରିବେ, କାନ୍ଥର ଦେଖିଦେବ। ଆଉ ଦେଖିଲେ ଯେ ଗଲେ ଗତକାଲି ଆମର ନାଁ ନାହିଁ।
ନାମାଙ୍କନ ଦାଖଲ ସମୟରେ ଏବଂ ଯାଞ୍ଚ ସମୟରେ ସେମାନଙ୍କର ସମସ୍ତ କାଗଜପତ୍ର ଠିକ୍ ଥିବା କୁହାଯାଉଥିବା ବେଳେ କେଉଁ ଆଧାରରେ ସେମାନଙ୍କ ନାମାଙ୍କନ ଖାରଜ କରିଥିଲେ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ପ୍ରାର୍ଥୀ। Bureau report, Odisha Bhaskar.